ITI କରିସାରିଲା ପରେ ଆପଣଙ୍କର କ'ଣ କ'ଣ କ୍ୟାରିୟର ଅପସନ୍ ଅଛି, ଭିଡ଼ିଓରେ ଜାଣିବା। ଭାଇ ଜଣକୁ ପଚାରିଥିଲେ ତ ଏନ୍ସ ଦେଖନ୍ତୁ, ITI ପରେ ଆପଣ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ସବୁ ସେକ୍ଟରରେ ଆପଣ ଜବ୍ ପାଇପାରିବେ। ଯେମିତିକି ଗଭର୍ଣ୍ଣମେଣ୍ଟର ରେଲୱେରେ ହେଉ, ଆମର ଟେକ୍ନିସିଆନ୍ ଗ୍ରେଡ୍ 3 ହେଉ, ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ବର୍ତ୍ତମାନ ଯେଉଁଟା ଆପ୍ଲାଏ ହେଉଛି ALP, ତା ପାଇଁ ଫିଟର, ୱେଲ୍ଡର, ଇଲେକ୍ଟ୍ରିସିଆନ୍, ମେକାନିକ୍ସ ଏସବୁ ଭ୍ୟାକେନ୍ସି ବାହାରେ। PSUରେ ବା ପବ୍ଲିକ୍ ସେକ୍ଟରରେ ଦେଖିଲେ ଆପଣଙ୍କୁ ଭେଲ୍, ସେଲ୍, ଗେଲ୍, NTPC, ONGC, IOCL, DRDO, ISRO ଏସବୁ ଜାଗାରେ ଆପଣଙ୍କର ଭ୍ୟାକେନ୍ସି ବାହାରେ ଟେକ୍ନିସିଆନ୍ ପାଇଁ। ସୋ ଇଣ୍ଡଷ୍ଟ୍ରି ଯେଉଁଠି ଅଛି, ITI ପିଲାମାନଙ୍କର ଭ୍ୟାକେନ୍ସି ସେଇଠି ଅଛି ବୋଲି ଜାଣନ୍ତୁ। ୟା ବ୍ୟତୀତ ଡିଫେନ୍ସରେ ବି ଆପଣଙ୍କର ଅଛି, Indian Army, Indian Navy, Indian Air Force, ସବୁ ଜାଗାରେ ବାହାରେ ଆମର ଟେକ୍ନିସିଆନ୍ ପାଇଁ। ତ ଅଲମୋଷ୍ଟ ସବୁ ପ୍ଲେସ୍ରେ ଆପଣଙ୍କ ITI ପିଲାମାନଙ୍କର ଭ୍ୟାକେନ୍ସି ବାହାରୁଛି। ଆଉ ମୁଁ ଯେବେ ବି ବାହାରୁଛି, ଆପଣଙ୍କ ପାଇଁ ପୋଷ୍ଟ ନେଇକି ଆସୁଛି। ଯେମିତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍, ଯେମିତିକି ଟାଟା ପାୱାର ଇଲେକ୍ଟ୍ରିକ୍ ହଉ, ଇଲେକ୍ଟ୍ରିକ୍ ବୋର୍ଡ଼, ଜଲ ବୋର୍ଡ଼, ଷ୍ଟେଟ୍ ଟ୍ରାନ୍ସପୋର୍ଟ, ମେକାନିକ୍ସ, ଏସବୁ ଜାଗାରେ ବି ଆପଣଙ୍କର ITI ପିଲାମାନଙ୍କ ଭ୍ୟାକେନ୍ସି ହିଁ ବାହାରେ। ଲାଇନମ୍ୟାନ୍, ୱାୟାରମ୍ୟାନ୍, ହେଲ୍ପର ଏସବୁ ଅଛି। SSC staff selection କମିଶନରେ ବି ସିଲେକ୍ସନ୍ ପୋଷ୍ଟ ଅଛି, ITI base post like technician, operator, draughtsman ଏସବୁ ଅଛି। ITI ସହିତ ଆପଣଙ୍କୁ ଏପ୍ରେଣ୍ଟିସ୍ କରିଦେଲେ କ'ଣ ନା ଆପଣଙ୍କର ITIରେ ଜବ୍ ପାଇବାର ଚାନ୍ସେସ୍ ବଢ଼ିଯିବ, କାରଣ ଏପ୍ରେଣ୍ଟିସ୍ ହେଉଛି ଆପଣଙ୍କର ଗୋଟେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଭଳିଆ କାମରେ ଆସିବ। ସୋ ଏତିକି ରହୁଛି ITIର କ୍ୟାରିୟର ଅପସନ୍। ୟାଠୁ ବି ଆହୁରି ଅଧିକ ଅଛି, ଯେଉଁଗୁଡ଼ା ମୁଁ କଭର୍ କରିପାରିନି। କମେଣ୍ଟ ସେକ୍ସନରେ ଯିଏ ବି ଜାଣିଛି ଜଣାଇ ଦିଅନ୍ତୁ। ତା ସହିତ ମୁଁ ଆପଣମାନଙ୍କୁ କହିବି, ଯେଉଁ ପିଲାମାନେ ITI କରିବା ପାଇଁ ଚାହୁଁଛନ୍ତି, 2025-26 ପାଇଁ ବାହାରି ସାରିଲାଣି, ଅନଲାଇନ୍ରେ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଇସାରିଲାଣି। ଯେଉଁମାନେ ମେଟ୍ରିକ୍ ପରୀକ୍ଷା ଦେଇଛ, ରେଜଲ୍ଟ ଆସିନି, ସେମାନେ ବି ପକାଇ ପାରିବେ।